ପୁଣି ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଲେ ଡ୍ରାଇଭର ସଂଘ। ଡ୍ରାଇଭର ସଂଘ କହିଲା, ପ୍ରତିଶ୍ରୁତି ଦେଇ ପୂରଣ କଲେ ନାହିଁ ସରକାର। ଜୁଲାଇ 30 ସୁଦ୍ଧା ଦାବି ପୂରଣ ନହେଲେ ପୁଣି ଥରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ। ମାର୍କେଟ ବିଲ୍ଡିଂରେ ମୁହାଁମୁହିଁ ଉଠା ଦୋକାନୀ ଓ ସ୍ଥାୟୀ ଦୋକାନୀ। ଧାରଣା ଦେଉଥିବା ବେଳେ ଉଠା ଦୋକାନୀଙ୍କୁ ଉଠାଇବାକୁ ସ୍ଥାୟୀ ଦୋକାନୀ ସଂଘର ଉଦ୍ୟମ। ପୋଲିସ ପହଞ୍ଚିବା ପରେ ସ୍ଥିତି ହେଲା ନିୟନ୍ତ୍ରଣ। ମୁଖ୍ୟମନ୍ତ୍ରୀ ଭାବେ ନବୀନଙ୍କ ନୂଆ କୀର୍ତ୍ତିମାନକୁ ନେଇ ତେଜିଲା ରାଜନୀତି। ପିସିସି ସଭାପତିଙ୍କ ପ୍ରଶ୍ନ, ଏକବିଂଶ ଶତାବ୍ଦୀର ଓଡ଼ିଶା ଯେଉଁଠି ପହଞ୍ଚିବା କଥା ପହଞ୍ଚି ପାରିଲା କି? ଏପଟେ ସମୀର ମହାନ୍ତି କହିଲେ, ପ୍ରତିଶ୍ରୁତି ପାଳନ ନ କରିବାରେ ବି ରେକର୍ଡ କରିଛନ୍ତି ନବୀନ, ଜବାବ ରଖିଲା ବିଜେଡି। କଂଗ୍ରେସରେ ସାମିଲ ହେଲେ ପୂର୍ବତନ ପ୍ରଶାସକ, ପୂର୍ବତନ ଆଇଏଏସ୍ ଅଧିକାରୀ ପଞ୍ଚାନନ ଦାସ ଓ ବିଶ୍ୱନାଥ ଆଚାର୍ଯ୍ୟ ଧରିଲେ ହାତ। ସେପଟେ କଂଗ୍ରେସରେ ସାମିଲ ହେଲେ ପୂର୍ବତନ ଓଏଏସ୍ ଅଧିକାରୀ ରବୀନ୍ଦ୍ର ମିଶ୍ର, ଉଦ୍ଧବ କର। 40 ଫୁଟ ତଳେ 3 ବର୍ଷର ଶିଶୁ। ବିହାର ନାଳନ୍ଦାରେ ଏକ ବୋରୱେଲରେ ଫସିଛି ଶିବମ। ଉଦ୍ଧାର ପାଇଁ ପ୍ରଶାସନର ତତ୍ପରତା। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ଖେଳୁଥିବା ବେଳେ ବୋରୱେଲରେ ଖସି ପଡ଼ିଥିଲା ଶିଶୁ। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ। ଖଣ୍ଡଗିରି ଧର୍ମବିହାରରେ 7 ବର୍ଷୀୟ ବାଳିକା ପିହୁଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲାଣି 200। ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଉଥିଲେ ବି ସ୍ଥିତି ବେକାବୁ। ବନ୍ୟାଜଳ ନିଷ୍କାସନ ନେଇ ସହଯୋଗ କରୁନି ଛତିଶଗଡ଼। ହୀରାକୁଦ ମୁଖ୍ୟଯନ୍ତ୍ରୀ କହିଲେ, ବୈଠକ ପାଇଁ ଚିଠି ଦେଲେ ବି ଆସୁନି ଉତ୍ତର। ସେପଟେ ହୀରାକୁଦ ଛାଡ଼ିଲା ବର୍ଷର ପ୍ରଥମ ବନ୍ୟାଜଳ। ତଳିଆ ଅଞ୍ଚଳକୁ ଯାଉଛି 75,000 କ୍ୟୁସେକ୍ ଜଳ।